ସାଇନ ଅଫ ସନ୍ଧ୍ୟା ଗ୍ରୁପ ତରଫରୁ ଆଜି ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ଅନ୍ତେବାସୀମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବା ସହ ଅନ୍ତେବାସୀମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ପିଲାମାନଙ୍କ ଭିତରେ ପ୍ରତିଭା ବିକାଶ ପାଇଁ ଏହା ଏକ ବିଶେଷ ପ୍ରୟାସ ଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସାଇନ ଅଫ୍ ସନ୍ଧ୍ୟାର ସଭାପତି ମଧୁମିତା ରାୟ ଚୌଧୁରୀ, ଅଧ୍ୟକ୍ଷା ସନ୍ଧ୍ୟା ଦଳାଇ, ସମ୍ପାଦକ ବନିତା ଦଳାଇ ଓ ସମାଜସେବିକା ଗୀତାଞ୍ଜଳି ବେହୁରା ପ୍ରମୁଖ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପରିଶେଷରେ ଆଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ମଧୁମିତା ରାୟଚୌଧୁରୀ, ସାଇନ୍ ଆଣ୍ଡ ସନ୍ଧ୍ୟାର ପ୍ରେସିଡେଣ୍ଟ। ଆଜି ମୁଁ ରାମକୃଷ୍ଣ ବାଳାଶ୍ରମରେ ଆସି ପହଞ୍ଚିଛି। ଆକ୍ଚୁଆଲି 2 ମାସ ତଳେ ମୋ ବଡ଼ ଭାଇର ଡେଥ୍ ହେଇଥିଲା କରୋନାରେ। ତ ମନ ଦୁଃଖ ବହୁତ ଥିଲା। ତ ମୋର ଫ୍ରେଣ୍ଡ ଆଡ଼ଭୋକେଟ୍ ଗୀତା ବେହେରା ମୋତେ କହିଥିଲେ ଏଠିକି ଆସିବା ପାଇଁ। ଆଉ ଏଠି ଆସି ସତରେ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଭାଇ ନା କିଛି ଗୋଟେ ଜିନିଷ ଚାହୁଁଥିଲି ଯେ ସିଏ ତାର ଆତ୍ମାକୁ ଶାନ୍ତି ମିଳୁ। ସେଥିପାଇଁ ଏ ଛୁଆମାନଙ୍କ ଗ୍ରହଣରେ ଏବଂ ଚନ୍ଦନା ମ୍ୟାଡ଼ାମ୍, ଟୁଟୁ ଭାଇ ସମସ୍ତେ ଏଠି ଅଛନ୍ତି, ସେମାନଙ୍କ ଭିତରେ ଆସିଛି ଟିକେ ସମୟ ବିତେଇବା ପାଇଁ। ତ ବହୁତ ଭଲ ଲାଗୁଛି ଏଠି ଆସିକି। ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ। ଏଇ ମାହୋଲରେ ମନଟା ଯେଉଁ ଦୁଃଖ ଥିଲା, ସେଥିପାଇଁ ଆସି ମୁଁ ଏଠି ପହଞ୍ଚିଛି ଏବଂ ସେମାନଙ୍କ ପାଇଁ କିଛି ଲଞ୍ଚର ବ୍ୟବସ୍ଥା ରଖିଛି ଏବଂ ଛୋଟ ଛୁଆମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ବି କରେଇଲି, କାରଣ ଆଜିକାଲି ଛୁଆମାନେ ସବୁ ବସିଛନ୍ତି କମ୍ପିଟିସନ୍ ବି କରିବା ପାଇଁ, କମ୍ପିଟିସନ୍ ଗୋଟେ।